ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ 2022 ମସିହାଟି। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ନୂତନ ବର୍ଷ ଜାନୁଆରୀ 1 2022 ତାରିଖ ଦିନ ଗ୍ରହଚକ୍ର ଗ୍ରହମାନଙ୍କର ଅବସ୍ଥାକୁ ଯଦି ଆମେ ଟିକେ ଅବଲୋକନ କରିବା, ଆମେ ଜାଣିବା ବୃଷ ରାଶିରେ ରାହୁ ରହୁଛନ୍ତି, ବିଛା ରାଶିରେ ମଙ୍ଗଳ, ଚନ୍ଦ୍ର, କେତୁ ରହୁଛନ୍ତି ଏବଂ ଧନୁ ରାଶିରେ ରବି, ଶୁକ୍ର ରହୁଛନ୍ତି, ମକର ରାଶିରେ ଶନି, ବୁଧ ରହୁଛନ୍ତି ଏବଂ କୁମ୍ଭ ରାଶିରେ ବୃହସ୍ପତି ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟିଏ ରାଶି ଉପରେ ଫଳାଦେଶ କରିବା ପାଇଁ ଚିନ୍ତା କରୁ ବା ଫଳାଦେଶ କରୁ, ସ୍ୱଳ୍ପ କାଳରେ ଚଳନ କରୁଥିବା ଗ୍ରହମାନଙ୍କ ଅପେକ୍ଷା ବେଶୀ ପ୍ରାୟୋରିଟି ଦିଆଯାଏ ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କ ଉପରେ। ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନେ ହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ। ଶନି ଗୋଟିଏ ରାଶିରେ 2.5 ବର୍ଷ ଚଳନ କରନ୍ତି, ବୃହସ୍ପତି ଗୋଟିଏ ରାଶିରେ 13 ମାସ ଚଳନ କରନ୍ତି, ରାହୁ ଏବଂ କେତୁ ଗୋଟିଏ ରାଶିରେ 1 ବର୍ଷ 6 ମାସ ଚଳନ କରନ୍ତି। ଏଇ ଚାରୋଟି ଗ୍ରହକୁ ନେଇ ଆମେ ଗୋଚରୀୟ ଫଳଟାକୁ ମାନେ ଗୋଚରୀୟ ଫଳ ପ୍ରଦାନ କରୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ପାଇଁ ଏଇ ଚାରୋଟି ଗ୍ରହ, ମୁଖ୍ୟତଃ ଚାରୋଟି ଗ୍ରହ ଶନି, ବୃହସ୍ପତି, ରାହୁ, କେତୁ। ମୁଖ୍ୟତଃ ଶନି ରହିଲେ ମକର ରାଶିରେ ନିଜେ ସ୍ୱକ୍ଷେତ୍ରୀ ହୋଇ ରହିଲେ, ବୃହସ୍ପତି ରହିଲେ କୁମ୍ଭ ରାଶିରେ ଏବଂ ପଞ୍ଚମ ଭାବ ବା ବୃଷ ରାଶିରେ ରହିଲେ ରାହୁ, ଏକାଦଶ ଭାବରେ ରହିଲେ କେତୁ। ତ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷ ଯେଉଁଦିନ ଆରମ୍ଭ ହେଉଛି, ତତ୍କାଳ ଗ୍ରହ ଚକ୍ର ବୁଧ ଶନି ସହିତ ଯୁକ୍ତ ହେଉଛନ୍ତି। ଅର୍ଥାତ୍ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଏବଂ ବୁଧ ଯୁତି ହେଉଛନ୍ତି ନିଜ ରାଶିରେ ବା ମକର ରାଶିରେ। ଶନି ରାଶ୍ୟାଧିପତି, ମାନେ ମକରର ରାଶ୍ୟାଧିପତି ହେଲେ ଶନି, ସେ ସ୍ୱକ୍ଷେତ୍ରରେ ସ୍ୱଗୃହରେ ଅଛନ୍ତି ଏବଂ ଭାଗ୍ୟାଧିପତି ବୁଧ ଯୁକ୍ତ ହୋଇ ମଧ୍ୟ ଲଗ୍ନରେ ରହି ଏଠି ଭଦ୍ର ନାମକ ଏକ ସୁନ୍ଦର ରାଜଯୋଗ ଗୋଟେ ସୃଷ୍ଟି କରୁଛନ୍ତି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଚଳନ ପର୍ଯ୍ୟନ୍ତ, ଅର୍ଥାତ୍ 2022 ମସିହା ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଶନି ସ୍ୱକ୍ଷେତ୍ରରେ ଅଛନ୍ତି। ତତ୍ପରେ ସେ କୁମ୍ଭ ରାଶିକୁ ଗମନ କରିବେ। ବୃହସ୍ପତିଙ୍କର ଅବସ୍ଥା ଯଦି ଦେଖିବା, ବର୍ତ୍ତମାନ ମକର ରାଶି ପାଇଁ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ବୃହସ୍ପତି ଅଛନ୍ତି। ତେଣୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳଦାୟକ ହୁଅନ୍ତି। କଥାରେ ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଧନ ସମ୍ପତ୍ତି ପ୍ରାପ୍ତିରେ ମଧ୍ୟ ବୃହସ୍ପତି ସହାୟକ ହୁଅନ୍ତି। ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି। ପଞ୍ଚମସ୍ଥ ରାହୁ ସବୁବେଳେ ବୁଦ୍ଧିକୁ ବିଭ୍ରମ କରାଏ। ସବୁବେଳେ ଆପଣ ଯାହା ଭାବିଥିବେ ଆପଣଙ୍କ ନିଷ୍ପତ୍ତିର ପରିବର୍ତ୍ତନ ହେବ। ଆପଣ ଗୋଟେ ଜଣେ କିଏ ଠିକ୍ କଥା କହିଲେ ଆପଣ ତାକୁ ଭୁଲ ବୁଝିବେ, ଆପଣ ଗୋଟେ ଭୁଲ କଥାଟାକୁ ଠିକ୍ ପ୍ରମାଣିତ କରିବା ପାଇଁ ଚାହିଁବେ। ଏସବୁ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ରାହୁ ସୃଷ୍ଟି କରେ, କାରଣ ପଞ୍ଚମସ୍ଥ ରାହୁ ସବୁବେଳେ ବୁଦ୍ଧିର ବିଭ୍ରମ କରେ ବା ଭ୍ରମିତ କରାଏ। ଏକାଦଶ ସ୍ଥାନରେ ମକର ରାଶିରେ ରହିଲେ କେତୁ। ତତ୍କାଳ ନୂଆ ବର୍ଷକୁ ସେଦିନ ରହୁଛନ୍ତି ମଙ୍ଗଳ ଆଉ ଚନ୍ଦ୍ର ରହୁଛନ୍ତି। ମଙ୍ଗଳ ଚନ୍ଦ୍ର ଏକାଦଶ ସ୍ଥାନରେ ରହିବାଟା ଗୋଟେ ଲକ୍ଷ୍ମୀପତି ଯୋଗ ସୃଷ୍ଟି କରେ। ଯେହେତୁ ଆୟ ସ୍ଥାନ ଲାଭ ସ୍ଥାନରେ ଚନ୍ଦ୍ର ମଙ୍ଗଳ ଯୁକ୍ତ ହେଉଛନ୍ତି ନୂଆ ବର୍ଷ ଦିନକୁ ବର୍ଷ ଆରମ୍ଭରୁ, ତେଣୁ ସେଠି ଗୋଟେ ଲକ୍ଷ୍ମୀପତି ଯୋଗ ସୃଷ୍ଟି ହେଉଛନ୍ତି। ଲକ୍ଷ୍ମୀପତି ଯୋଗ ଏକ ଶୁଭ ଯୋଗ ବା ସୁଯୋଗ। କିନ୍ତୁ ଏକାଦଶ ସ୍ଥାନରେ ଯେଉଁ କେତୁ ରହିଲେ ମକର ରାଶି ପାଇଁ, ଏକାଦଶ ଭାବ ଆୟ ଭାବ, ଲାଭ ଭାବ, ଇଚ୍ଛା ପୂର୍ତ୍ତିର ସ୍ଥାନ, ଇଚ୍ଛା ପ୍ରାପ୍ତିର ସ୍ଥାନ, ସବୁ ଶୁଭ ସ୍ଥାନଟି ହେଲା ଏକାଦଶ ସ୍ଥାନଟା। ଏକାଦଶ ସ୍ଥାନକୁ ସେଥିପାଇଁ ଆମର ବ୍ରାହ୍ମଣମାନେ ମନ୍ତ୍ର ପଢ଼ନ୍ତି, ସର୍ବ ନବଗ୍ରହ ଏକାଦଶସ୍ଥା ଫଳ ଭବନ୍ତୁ, ଅର୍ଥାତ୍ ସବୁ ନବଗ୍ରହମାନେ ଏକାଦଶ ଭାବର ଫଳ ପ୍ରଦାନ କରନ୍ତି। ତେଣୁ ଏକାଦଶ ଭାବଟି ସବୁ ଦୃଷ୍ଟିରୁ ଶୁଭ। କିନ୍ତୁ କେତୁ ଗୋଟିଏ ଗ୍ରହ ଏକାଦଶ ଭାବରେ ମଙ୍ଗଳଙ୍କ ଗୃହରେ ଅଛନ୍ତି। ମଙ୍ଗଳ ଯାହା କେତୁ ସେଇଆ। ଆମର ଜ୍ୟୋତିଷଶାସ୍ତ୍ର କହିଛନ୍ତି କୁଜବତ କେତୁ ଏବଂ ଶନିବତ ରାହୁ। ତେଣୁ କୁଜବତ କେତୁ ମଙ୍ଗଳ ମକର ରାଶି ପାଇଁ ଏକାଦଶାଧିପତି ହିସାବରେ ଚର ଲଗ୍ନକୁ ଏକାଦଶାଧିପତି ହିସାବରେ ବାଧକ। ତେଣୁ ବାଧକ ଗ୍ରହ ହେଲେ ମଙ୍ଗଳ ଏବଂ ବାଧକାଧିପତି ନିଜେ ବାଧକ ସ୍ଥାନରେ ଅଛନ୍ତି, ଏକାଦଶ ଭାବରେ ଅଛନ୍ତି। କେତୁ ମଧ୍ୟ ଏକାଦଶ ଭାବରେ ଅଛନ୍ତି, ଅର୍ଥାତ୍ ଆର୍ଥିକ ଯେଉଁ ଆୟ ବା ଲାଭ କ୍ଷେତ୍ରରେ ସଦାସର୍ବଦା ଗୋଟେ ଅନ୍ତରାୟ ସୃଷ୍ଟି କରିବେ। ଆପଣଙ୍କର ଧନ ଆଗମନର କ୍ଷେତ୍ରଟା ପ୍ରଶସ୍ତ, ଆପଣଙ୍କ ପାଖକୁ ବିଭିନ୍ନ ସୋର୍ସ ଆସିବ, କିନ୍ତୁ ଆପଣ ପ୍ରାପ୍ତି ବେଳେ ଆପଣ ବାଧା ବିଘ୍ନରେ ଆପଣଙ୍କ ପାଖରେ ପହଞ୍ଚିବ। ଅର୍ଥାତ୍ 100ଟା ଟଙ୍କା ଆପଣଙ୍କ ପାଖରେ ପହଞ୍ଚିବ, 100 ଟଙ୍କାରେ କାମ କରୁଛନ୍ତି, 100 ଟଙ୍କା ପହଞ୍ଚିଲା ବେଳକୁ ସେ 4ଟା କିସ୍ତିରେ ଆପଣଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ମକର ରାଶିର ବର୍ତ୍ତମାନ ଏଇ ବର୍ଷ 2022ରେ ଆପଣ ପାଇବେ, ପୂର୍ଣ୍ଣ ଫଳ ପାଇବେ, କିନ୍ତୁ ନେଗେଟିଭ୍ ଏତିକି ଯେ ଯେତିକି ଆପଣ ଆଶା କରୁଛନ୍ତି ସେଇଟାକୁ 4 ଥରରେ ବା 5 ଥରରେ ପାଇବେ। ବିଦ୍ୟାର୍ଥୀମାନେ, ମକର ରାଶିର ବିଦ୍ୟାର୍ଥୀମାନେ ରାହୁ ପଞ୍ଚମ ସ୍ଥାନରେ ରହୁଛନ୍ତି, ମାନସିକ ସ୍ତରରେ ଅଶାନ୍ତ ରହିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି ଚିନ୍ତା କରିବା, ରାହୁ ଯେହେତୁ ଉଚ୍ଚ ଶିକ୍ଷା ଯେଉଁମାନେ ମାନେ ବିଦେଶ ଯାତ୍ରା କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପକ୍ଷରେ ବିଦେଶ ଯାତ୍ରା ମାନେ ବିଦେଶ ଯାଇ ପାଠ ପଢ଼ିବା ନିମନ୍ତେ ସୁଯୋଗ ବି ମଧ୍ୟ ସୃଷ୍ଟି ହେବ। କାରଣ ରାହୁ ବୃଷ ରାଶିରେ ଉଚ୍ଚ ମଧ୍ୟ ଅଛନ୍ତି, ପଞ୍ଚମରେ ଅଛନ୍ତି, ଉଚ୍ଚ ମଧ୍ୟ ଅଛନ୍ତି। ଶନି ଆପଣଙ୍କର ନିଜ ରାଶିଆଧିପତି ରାଶିରେ ଅଛନ୍ତି, ବର୍ଷ ଆରମ୍ଭରୁ ବୁଧ ସହିତ ଯୁକ୍ତ ହେଇକି ଭଦ୍ର ଯୋଗ ସୃଷ୍ଟି କରୁଛନ୍ତି ଏବଂ ଦ୍ୱିତୀୟ ବୃହସ୍ପତି ସମୟ ଅଛନ୍ତି। ଯେହେତୁ ବର୍ଷ ଆରମ୍ଭରୁ ମଙ୍ଗଳ କେତୁ ଗୋଟିଏ ଜାଗାରେ ରହୁଛନ୍ତି, ତେଣୁକରି ଚର ଲଗ୍ନକୁ ଏକାଦଶାଧିପତି ବାଧକ ନ୍ୟାୟରେ ମଙ୍ଗଳ ଏଠି ବାଧା ସୃଷ୍ଟି କରିବେ। ଅର୍ଥାତ୍ ଆପଣଙ୍କର ବୃତ୍ତିଗତ ବା ପାରିବାରିକ ବା ସାମାଜିକ ଯେକୌଣସି ସ୍ତରରେ ଆପଣ ଉନ୍ନତିଟାକୁ ଆପଣ ଉନ୍ନତି କରିବେ ନିଶ୍ଚିତ, କିନ୍ତୁ ବାଧାପ୍ରାପ୍ତ ହେଇ ହେଇ ହେବ। ଏହା ଥିଲା ସଂକ୍ଷିପ୍ତରେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022ର ଫଳାଦେଶ। ଜଗନ୍ନାଥଙ୍କର ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଆପଣ ସଦାସର୍ବଦା ସୁଖୀ ରୁହନ୍ତୁ, ଏହା ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।